ଅନୁଭବଙ୍କ ଜୀବନକୁ ଫେରିଛି ଖୁସି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଅନୁଭବ ମହାନ୍ତି। ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ହେଉଛନ୍ତି ଅନୁଭବ ମହାନ୍ତି। ପାଣ୍ଡିଆନ ସବୁବେଳେ ଆହ୍ୱାନ ଦେଉଥିଲେ ବିଜେପିକୁ କି ଆପଣଙ୍କର ମୁଖ୍ୟମନ୍ତ୍ରୀ ଚେହେରା କିଏ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ତାହା ଘୋଷଣା କରନ୍ତୁ। ବର୍ତ୍ତମାନ ଅନୁଭବଙ୍କ ଜୀବନକୁ ସେହି ବଡ଼ ଖୁସି ଫେରିଛି। ବିଜେପି ଅନୁଭବ ମହାନ୍ତିଙ୍କୁ ଏକ ବହୁତ ବଡ଼ ସରପ୍ରାଇଜ ଦେବାକୁ ଯାଉଛି। ତ ଯେତେବେଳେ ବିଜେଡି ଛାଡ଼ିଥିଲେ କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ନେତା ଅନୁଭବ ମହାନ୍ତି, ସେତେବେଳେ ସାରା ଓଡ଼ିଶାରେ ଚର୍ଚ୍ଚା ହୋଇଥିଲା କି ଅନୁଭବ ମହାନ୍ତି କାହିଁକି ହଠାତ୍ ବିଜେଡି ଛାଡ଼ିଲେ। ତ ଅନୁଭବ ମହାନ୍ତି ନିଜେ ମଧ୍ୟ ତାଙ୍କ ଛାତି ତଳେ ଥିବା ଅକୁହା କଥାକୁ ଏଇ ନିକଟରେ ଗଣମାଧ୍ୟମରେ ପ୍ରକାଶ କରିଥିଲେ କି ସେ କ'ଣ ପାଇଁ ବିଜେଡି ଛାଡ଼ିଲେ, ତାଙ୍କୁ ବିଜେଡି କେଉଁଭଳି କୋଣଠେସା କରି ରଖିଥିଲା। ହେଲେ ଗୋଟିଏ କଥା, କାହା ଜୀବନରେ ସବୁବେଳେ ଦୁଃଖ ରହିନଥାଏ, କାହା ଜୀବନରେ ସବୁବେଳେ ସମସ୍ୟା ଆସିନଥାଏ। ଜୀବନରେ ଦୁଃଖ ଆସିଛି ମାନେ ସୁଖ ତ ନିହାତି ଭାବରେ ଆସିବ। ଏହାକୁ ଅନୁଭବ ମହାନ୍ତି ବିଶ୍ୱାସ କରୁଥିଲେ। ବିଜେଡି ଅନୁଭବ ମହାନ୍ତିଙ୍କ ପତ୍ନୀଙ୍କୁ ଟିକେଟ ଦେଇଥିବା ବେଳେ ଅନୁଭବଙ୍କ ଟିକେଟ କାଟି ଦେଇଥିଲା। ଆଉ ଏହାପରେ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ତ ଅନୁଭବ ମହାନ୍ତିଙ୍କ ଟିକେଟ କାଟିବା ପରେ ଅନୁଭବ ମହାନ୍ତିଙ୍କୁ ଝଟକା ଲାଗିଥିଲା। ଆଉ ଏହାପରେ ଅନୁଭବ ମହାନ୍ତି ସାମାନ୍ୟ ଦୁଃଖ ଅନୁଭବ କରିଥିଲେ, କିନ୍ତୁ ସେ ବିଜେଡି ଛାଡ଼ି ଦେଇଥିଲେ ଆଉ ବିଜେପି ଦଳ ତାଙ୍କୁ ସ୍ୱାଗତ କରିଥିଲା, ଦଳରେ ସାମିଲ କରିଥିଲା ଆଉ ଷ୍ଟାର ପ୍ରଚାରକ ଲିଷ୍ଟରେ ମଧ୍ୟ ଅନୁଭବ ମହାନ୍ତି ସାମିଲ ହୋଇଥିଲେ। ତ ଏବେ କୁହାଯାଉଛି କି ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ହେଉଛନ୍ତି ଅନୁଭବ ମହାନ୍ତି। ଆଗାମୀ ସମୟରେ ଅନୁଭବ ମହାନ୍ତିଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ବିଜେପି ଘୋଷଣା କରିପାରେ। ତ ଦର୍ଶକ ବନ୍ଧୁ, ଏମିତି କିଛି ବର୍ତ୍ତମାନ ଚର୍ଚ୍ଚା ହେଉଥିବା ବେଳେ ଆଗକୁ କ'ଣ ଘଟିବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଯଦି ଅନୁଭବ ମହାନ୍ତିଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରନ୍ତି, ତେବେ ଆପଣ କେତେ ଖୁସି ହେବେ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।